ଭୁବନେଶ୍ୱରରେ private security and man power ସଂଘର ସାମ୍ବାଦିକ ସମ୍ମିଳନୀ। ରାଜ୍ୟର ବିଭିନ୍ନ ସରକାରୀ ତଥା ବେସରକାରୀ ସଂସ୍ଥାଗୁଡ଼ିକରେ ବିଭିନ୍ନ ପ୍ରକାରର ସେବା ଯୋଗାଉଛନ୍ତି ଏହି ସଂସ୍ଥା। ଏହାଛଡ଼ା ବହୁ ଯୁବକଙ୍କ ପାଇଁ ଏହା ନିଯୁକ୍ତି ସୁଯୋଗ ବି ସୃଷ୍ଟି କରିଛି। କିନ୍ତୁ ସରକାର ଏହାକୁ 5Tରେ ସାମିଲ କରି ବହୁ ନିୟମ ଲାଗୁ କରିଛନ୍ତି। ଏହି ନିୟମକୁ ସରକାର ମାନୁନାହାନ୍ତି ବୋଲି ଅଭିଯୋଗ କରି 9ଟି ସଂଘ ଦାବି କରିଛନ୍ତି। ଏଥିଭିତରେ ପ୍ରମୁଖ ରହିଛି 7 ଦିନ ଭିତରେ ବିଲ୍ ପ୍ରଦାନ, ଟେଣ୍ଡର ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ, ବିଜ୍ଞପ୍ତି ଅନୁସାରେ ମଜୁରୀ ପ୍ରଦାନ।
ସରକାରଙ୍କ ତରଫରୁ ଡାକିଥିଲେ, ମୁଁ ତାକୁ ସ୍ୱାଗତ କରୁଛୁ। ଆମମାନେ ସଂସଦ ଆମେ ବିରୋଧ କରୁନୁ, କିନ୍ତୁ ଆମମାନଙ୍କର ଯାହା ଅସୁବିଧା ଅଛି ଆମେମାନେ ମଧ୍ୟ ତାଙ୍କୁ ଲେଖିକି ଜଣେଇଛୁ। ଆଉ ଥରେ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ କହୁଛୁ, ଯାହାର ଯାହା ନିୟମ ହେବା କଥା ଆପଣ କରନ୍ତୁ, ଆମେ ସ୍ୱାଗତ କରିବୁ। ଆମର ବିରୋଧ କରିବାର ନାହିଁ। ଆମେ କାମ କରିବାକୁ ଆସିଛୁ, ଆମେ କାମ କଲେ ଦୁଇ ପଇସା ପାଇବେ ଲୋକ। ଆମର ବିରୋଧ କରିବାର ନାହିଁ, କାହାର ପେମେଣ୍ଟ ଆମର 5 ଟଙ୍କା କାଟିବାର ନାହିଁ। ବହୁତ ଜାଗାରେ ବହୁତ ପ୍ରକାର କମ୍ପ୍ଲେନ୍ ହେଉଛି, ବହୁତ ଜାଗାରେ ବହୁତ ଜିନିଷ କମ୍ପ୍ଲେନ୍ ଆସୁଛି। ଯେଉଁମାନେ କରୁଛନ୍ତି, ଯେଉଁମାନେ ଭୁଲ କରିବେ ସେ ଶାସ୍ତି ପାଆନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆମେ ତା ପାଇଁ କେଉଁଠି କହିବାକୁ ଯିବୁନି। ମୁଁ ଚୋରି କରିବି ଆଉ ସରକାର ମୋତେ ପ୍ରୋଟେକ୍ସନ୍ ଦେବ, ସେଟା ତ କେବେ ଆଜ୍ଞା ହେବନି। ଗରିବ ପିଲା ଗୋଟେ କାମ କରୁଛି, ମୁଁ ତ ତାକୁ ପଇସା ଦେବି। ତେଣୁ ସରକାର ଆମକୁ ଠିକ୍ ସହଯୋଗ କରନ୍ତୁ, ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରି କାମ କରିବୁ।